ଟିକେଟ୍ ନଥିଲେ ବି ସୁବିଧାରେ ଟ୍ରେନରେ ଯାଇପାରିବେ। ରେଳଯାତ୍ରୀଙ୍କ ପାଇଁ ଏମିତି ସୁବିଧା କରିଛନ୍ତି ରେଳ ବିଭାଗ। ଯଦି ଆପଣଙ୍କୁ ବି ଅଚାନକ ଯାତ୍ରା କରିବାକୁ ପଡୁଛି, ତେବେ ବିବ୍ରତ ହୁଅନ୍ତୁନି। ବିନା ରିଜର୍ଭେସନ ଆଉ ଟିକଟରେ ବି ଆପଣ ରେଳ ଯାତ୍ରା କରିପାରିବେ। ରେଳବାଇ ପକ୍ଷରୁ ଖାସ୍ ଏମିତି ପରିସ୍ଥିତି ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଆଗରୁ ଏମିତି ପରିସ୍ଥିତିରେ ଲୋକମାନେ ତତ୍କାଳ ଟିକେଟ୍ କରୁଥିଲେ, ହେଲେ ଏବେ ଏହା ବି ଏତେ ସୁବିଧାଜନକ ନଥିଲା। ତେଣୁ ନୂଆ ବ୍ୟବସ୍ଥା ତତ୍କାଳ ଠାରୁ ମଧ୍ୟ ଅଧିକ ସୁବିଧାଜନକ ବୋଲି କୁହାଯାଇଛି। ଯଦି ଆପଣଙ୍କୁ ଜରୁରୀ ଯାତ୍ରା କରିବାର ଅଛି ଆଉ ଟିକେଟ୍ ଆଗରୁ କରିନାହାନ୍ତି, ତେବେ କେବଳ ପ୍ଲାଟଫର୍ମ ଟିକେଟ୍ କିଣି ଟ୍ରେନରେ ଚଢ଼ିଯାଆନ୍ତୁ। ଟ୍ରେନରେ ଆପଣ ଟିକେଟ୍ ଏକ୍ଜାମିନରଙ୍କ ପାଖକୁ ଯାଇ ନିଜର ଗନ୍ତବ୍ୟସ୍ଥଳ କହିପାରିବେ ଆଉ ତା ଅନୁସାରେ ରେଳ ଭଡ଼ା ଦେଇ ଟିକେଟ୍ କରିପାରିବେ। ରେଲୱେ ବିଭାଗ ପକ୍ଷରୁ ଏବେ ଏହି ଖାସ୍ ନିୟମ କରାଯାଇଛି। ତେବେ ଆପଣଙ୍କୁ ଏଥିପାଇଁ କିନ୍ତୁ ପ୍ଲାଟଫର୍ମ ଟିକଟ ବାଧ୍ୟତାମୂଳକ କରିବାକୁ ହେବ। ଆଉ ପ୍ଲାଟଫର୍ମ ଟିକେଟକୁ ସାଙ୍ଗରେ ନେଇ ଟିଟିଙ୍କୁ ଭେଟିବା ପରେ ସେ ଆପଣଙ୍କ ଗନ୍ତବ୍ୟ ଅନୁସାରେ ଟିକଟ କରାଇଦେବେ। ଯଦି ଏଭଳି ଯାତ୍ରା କାଳରେ ଟ୍ରେନରେ ସିଟ୍ ଖାଲି ନଥାଏ, ତେବେ ଟିଟି ହୁଏତ ଆପଣଙ୍କୁ ରିଜର୍ଭ ସିଟ୍ ଦେଇ ନପାରନ୍ତି, ହେଲେ ଯାତ୍ରୀଙ୍କ ସୁବିଧା ପାଇଁ ପୁରା ବନ୍ଦୋବସ୍ତ କରିଦେବେ। ଏଥିପାଇଁ ଟିଟି ଆପଣଙ୍କଠୁ ପେନାଲ୍ଟି ଆଦାୟ କରିପାରନ୍ତି। ହେଲେ ଏଥିଲାଗି ଆପଣଙ୍କୁ କେବଳ 250 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ପଡ଼ିପାରେ। ଏଥିରେ ଟିଟି ଆପଣଙ୍କଠାରୁ ଅଧିକା ଟଙ୍କା ମଧ୍ୟ ଆଦାୟ କରିବେନି। ତା ସହିତ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ଶ୍ରେଣୀରେ ଯାତ୍ରା କରୁଛନ୍ତି, ଟିଟି ସେଇ ଶ୍ରେଣୀର ଟିକଟ ଦର ଆପଣଙ୍କଠାରୁ ଅସୁଲ କରିବେ ବୋଲି କୁହାଯାଇଛି। ଆଉ ଏଭଳି ସୁବିଧା ଲାଗୁ ହେଲା ପରେ ପ୍ଲାଟଫର୍ମରେ ଆଉ ଲମ୍ବା ଲାଇନ୍ ଲଗେଇ ଟିକେଟ୍ କରିବାକୁ ପଡ଼ିବନି। କେବଳ ପ୍ଲାଟଫର୍ମ ଟିକେଟ୍ ସାହାଯ୍ୟରେ ଲୋକମାନେ ସହଜରେ ଯାତ୍ରା କରିପାରିବେ ବୋଲି କୁହାଯାଉଛି। Bureau report, Odisha Bhaskar.